ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଅପରିବର୍ତ୍ତିତ ରହିଲା ବିଜୁଳି ଦର। ମାସିକ 60 ଟଙ୍କା ସ୍ମାର୍ଟ ମିଟର ଉପରେ ରେଣ୍ଟ ଛାଡ଼। ଯେଉଁମାନେ 2 କିଲୋ ୱାଟ୍ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଛାଡ଼ ହେଲା ମିଟର ଭଡ଼ା। ଉପକୃତ ହେବେ 80 ଲକ୍ଷ ଉପଭୋକ୍ତା। ଇ ବିଲ୍ ପେମେଣ୍ଟ ସିଷ୍ଟମ ଆପଣାଇଲେ ବିଲ୍ ପିଛା ଆହୁରି 10 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ଡିଜିଟାଲ ପେମେଣ୍ଟରେ ଦିଆଯାଉଥିବା 4% ରିହାତି ବଳବତ୍ତର ରହିବ। ମାସିକ 50 ୟୁନିଟ୍ ବ୍ୟବହାର କରୁଥିଲେ ଦେବାକୁ ପଡ଼ିବ ୟୁନିଟ୍ ପିଛା 2 ଟଙ୍କା 90 ପଇସା। 50ରୁ 200 ୟୁନିଟ୍ ବ୍ୟବହାର କଲେ 4 ଟଙ୍କା 70 ପଇସା। 200ରୁ 400 ୟୁନିଟ୍ ବ୍ୟବହାର କରୁଥିଲେ ୟୁନିଟ୍ ପିଛା ଦେବାକୁ ପଡ଼ିବ 5 ଟଙ୍କା 70 ପଇସା। 400 ୟୁନିଟ୍ରୁ ଅଧିକ ବ୍ୟବହାର କଲେ ଦେବାକୁ ପଡ଼ିବ 6 ଟଙ୍କା 10 ପଇସା। ଗୃହରେ ପୁଣି ଥରେ ବାଜିଲା ଘଣ୍ଟ, ବଇଁଶୀ ଓ ଗିନି ଶବ୍ଦ। ହୋହଲ୍ଲା କଲେ ବିରୋଧୀ, ଚାଲିପାରିଲା ନାହିଁ ଗୃହ। ଦିବଙ୍ଗତ କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଆରମ୍ଭ ହୋଇଯାଇଥିଲା ହଟ୍ଟଗୋଳ। କଂଗ୍ରେସ ବିଧାୟକମାନେ ହାତରେ ବଇଁଶୀ, ଗିନି, ଘଣ୍ଟ ଧରି ବାଚସ୍ପତିଙ୍କ ପୋଡିୟମ ଆଗକୁ ମାଡ଼ି ଆସିଥିଲେ। ଅନ୍ୟପଟରୁ ବିଜେଡି ବିଧାୟକ ମଧ୍ୟ ପ୍ଲାକାର୍ଡ ଧରି ମାଡ଼ି ଆସିଥିଲେ। ହଟ୍ଟଗୋଳ ଭିତରେ କିଛି ସମୟ ଚାଲିଥିଲା ପ୍ରଶ୍ନକାଳ। ବାଚସ୍ପତି ବିରୋଧୀ ସଦସ୍ୟଙ୍କୁ ନିଜ ଆସନରେ ବସିବାକୁ ଅନୁରୋଧ କରିଥିଲେ। ହଟ୍ଟଗୋଳ ଜାରି ରହିବାରୁ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ପର୍ଯ୍ୟାୟକ୍ରମେ 4ଟା ଯାଏଁ ଗୃହ ମୁଲତବୀ ହୋଇଥିଲା। କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିବା ବେଳେ ବିଜେଡି ବିଧାୟକ ବିଧାନସଭାର ଚାରିପଟେ ସ୍ଲୋଗାନ ବାଜି କରିଥିଲେ ଏବଂ ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଧାୟକ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନାରୀ ସୁରକ୍ଷା ପ୍ରସଙ୍ଗରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସେପଟେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବି କରିଛି ବିଜେଡି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କଂଗ୍ରେସ ବିଧାୟକଙ୍କ ଆଚରଣ ଏବଂ ଉଚ୍ଚାରଣ ଗୃହକୁ ଅପମାନିତ କରୁଛି। ଆଇନ ପ୍ରଣୟନ କରିଥିବା ବିଧାନସଭାରେ ଯଦି ଆଇନ ଭଙ୍ଗ କରାଯାଏ, ତାହା ଉପରେ କ'ଣ ରହିଛି? ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା, ମାଇକ୍ ଟାଣିବା, ହୁଇସିଲ, ଘଣ୍ଟା, ତୁରି ବଜାଇବା ଭଳି ଆଚରଣ କରାଯାଉଛି। ଗାଁ ଗହଳିରେ କୀର୍ତ୍ତନରେ ଏମିତି ହୁଏ। ସମସ୍ୟାର ସମାଧାନ ପାଇଁ ତିନିଥର ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। 14 ଫେବୃଆରୀରୁ 18 ମାର୍ଚ୍ଚ ପର୍ଯ୍ୟନ୍ତ 18ଟି କାର୍ଯ୍ୟ ଦିବସ ମଧ୍ୟରେ 31 ଘଣ୍ଟା କାର୍ଯ୍ୟ ହୋଇପାରିନାହିଁ। ଅଧିବେଶନ ଚଳାଇବା ପାଇଁ ସାଧାରଣ ଲୋକଙ୍କ ଟିକସ ପଇସା ଲାଗିଥାଏ, କିନ୍ତୁ ଗୃହ କାର୍ଯ୍ୟ ଅବରୋଧ କରିବା ଅଗଣତାନ୍ତ୍ରିକ। ରାଜସ୍ୱମନ୍ତ୍ରୀ ଏକଥା କହିଛନ୍ତି। ସେପଟେ ଅପରାହ୍ନ ଅଧିବେଶନରେ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିବା ସହିତ କକ୍ଷତ୍ୟାଗ କରିଥିଲେ। ଖଣି, ଇସ୍ପାତ ଏବଂ ବାଣିଜ୍ୟ ପରିବହନ ବିଭାଗରେ ଖର୍ଚ୍ଚ ଦାବି ଆଲୋଚନା ସରଗରମ ହୋଇଥିଲା। ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ଭ୍ରୁକୁଞ୍ଚନ। 10 ଦିନରେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ବିରୋଧୀ ଦଳ ନେତା। ତେବେ କାହିଁକି ନବୀନଙ୍କର ଏଭଳି ମାରାଥନ ଦିଲ୍ଲୀ ଗସ୍ତ? ଗସ୍ତ ପଛରେ ରହିଛି କ'ଣ କାରଣ? ନବୀନଙ୍କ ଦିଲ୍ଲୀ ଗସ୍ତ ବ୍ୟକ୍ତିଗତ ନା ରାଜନୈତିକ? ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ମହଲରେ ଏମିତି ଚର୍ଚ୍ଚା ହେଉଥିବା ବେଳେ ସ୍ୱାସ୍ଥ୍ୟଗତ କାରଣକୁ ବି ସେ ନେଇ ଦିଲ୍ଲୀ ଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଚେନ୍ନାଇ ଡିଲିମିଟେସନ ବୈଠକରେ ବିଜେଡି ଯୋଗ ଦେବାକୁ ନେଇ ବି ଜାତୀୟ ରାଜନୀତିରେ ଚର୍ଚ୍ଚା ଚାଲିଛି। ଆଉ ଚେନ୍ନାଇ ବୈଠକର ଦିନକ ପରେ ନବୀନଙ୍କ ଏହି ଗସ୍ତକୁ କେନ୍ଦ୍ରୀୟ ରାଜନୀତି ସହିତ ବି ଯୋଡ଼ାଯାଉଛି। ସଂସଦ ଚାଲିଥିବାରୁ ଦଳୀୟ ସାଂସଦଙ୍କ ସହିତ ବି ନବୀନ ଦଳର ଆଗାମୀ ରଣନୀତି ନେଇ ମଧ୍ୟ ଆଲୋଚନା କରିପାରନ୍ତି। ଚେନ୍ନାଇରେ ମୋଦି ବିରୋଧୀଙ୍କ ମେଳିରେ ବିଜେଡି ସାମିଲ ହୋଇଥିବାରୁ ଦିଲ୍ଲୀରେ ଦଳର ଆଭିମୁଖ୍ୟ ନେଇ ବି ବିଚାର ବିମର୍ଶ କରାଯାଇପାରେ। ଏପରିକି ଚର୍ଚ୍ଚା ହେଉଛି ଯେ ଭି.କେ. ପାଣ୍ଡିଆନ ଏକ ଅନ୍ତର୍ଜାତୀୟ କମ୍ପାନୀ ଅଫର ଗ୍ରହଣ କରି ଓଡ଼ିଶା ଛାଡ଼ିବାକୁ ମନସ୍ଥ କରିଛନ୍ତି। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ଏବେ ବି ପ୍ରଚ୍ଛଦ ପଟରେ ଦଳରେ ସକ୍ରିୟ ଥିବା ଚର୍ଚ୍ଚା ହୁଏ। ତେଣୁ ତାଙ୍କର ଓଡ଼ିଶା ଛାଡ଼ିବା ଚର୍ଚ୍ଚାକୁ ବି ନବୀନଙ୍କ ଦିଲ୍ଲୀ ଗସ୍ତ ସହିତ ଯୋଡ଼ାଯାଇଛି। କିନ୍ତୁ ନବୀନଙ୍କ ଦିଲ୍ଲୀ ଗସ୍ତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ କହିଛି ବିଜେଡି। ସପ୍ତାହକ ପୂର୍ବରୁ ନବୀନ 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ 16 ତାରିଖରେ ଓଡ଼ିଶା ଫେରିଥିଲେ। ହେଲେ ଗସ୍ତ ବେଳେ କାହା ସହିତ କ'ଣ ଆଲୋଚନା କରିଥିଲେ, ତାହାର କୌଣସି ସ୍ପଷ୍ଟ ସୂଚନା ନାହିଁ। ପୁନର୍ବାର ଏବେ ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡି ସମଦୂରତା କଥା କହୁଥିଲେ ବି ଉଭୟ ଏନ୍ଡିଏ ଏବଂ ୟୁପିଏ ସହିତ ସୁସମ୍ପର୍କରେ ରହିଛି। ତେଣୁ ବର୍ତ୍ତମାନ ଓଡ଼ିଶାରେ ବିଜେଡି ବିରୋଧୀ ଦଳର ଆସିବା ପରେ ନିଜର ପତିଆର ଅକ୍ଷୁଣ୍ଣ ରଖିବାକୁ ଚାହିଁବ। ତେଣୁ ଦିଲ୍ଲୀରେ ବିଜେଡି ଆଭିମୁଖ୍ୟ ନେଇ ମଧ୍ୟ ବିଭିନ୍ନ ସ୍ତରରେ ଆଲୋଚନା କରାଯାଇପାରେ। ସାମ୍ପ୍ରତିକ ରାଜନୈତିକ ଦୃଷ୍ଟିକୋଣରୁ ନବୀନଙ୍କର ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଉଛି। ଛାତିଥରା ଦୃଶ୍ୟ। କୁଆପଥର ବର୍ଷା ମାଡ଼ରେ ଛାନଭିନ ହୋଇଯାଇଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି, ବିଷ୍ଣୋଇ ଏବଂ ବ୍ଲକ ବିଭିନ୍ନ ଅଞ୍ଚଳ। ପବନ ସାଙ୍ଗକୁ କୁଆପଥର ମାଡ଼ରେ ଭାଙ୍ଗିଛି ହଜାର ହଜାର ଘର। 3000ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସଠିକ୍ ଆକଳନ କରିପାରିଲା ନାହିଁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାଲି ଅରେଞ୍ଜ ଆଲର୍ଟ ଜାରି କରିଦେଇ କାମ ସାରି ଦେଇଥିଲା ବିଭାଗ। ଅରେଞ୍ଜ ଆଲର୍ଟରେ ରେଡ୍ ଆଲର୍ଟ ଭଳି ଝଡ଼ ବର୍ଷା ଅନେକ କ୍ଷୟକ୍ଷତି କରିଛି। କୁଆପଥର ବର୍ଷା ପରିମାଣ ଏତେ ଜୋର ଯେ ବଡ଼ ଥିଲା ଯେ କିଛି ଘଣ୍ଟାରେ ସବୁକିଛି ଉଜାଡ଼ି ଦେଇଥିଲା। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ପାଇଁ ମଧ୍ୟ ବଡ଼ ଆଲର୍ଟ ନଥିବା ବେଳେ ଗଞ୍ଜାମ, ଗଜପତି, ରାୟଗଡ଼ାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ବ୍ରହ୍ମପୁରରେ 3 ଘଣ୍ଟା ଧରି ମୂଷଳଧାରାରେ ବର୍ଷା ବେହାଲ କରିଦେଇଥିଲା।
ପୂର୍ବରୁ ଅନେକ ସଠିକ୍ ଆକଳନ ଯୋଗୁଁ ବହୁ ଜନଜୀବନ ବଞ୍ଚିଯାଇଛି। ହେଲେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସକ୍ରିୟତା ନେଇ ପ୍ରଶ୍ନ ଉଠିଲାଣି। ଏପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଯଦିଓ କେତେ ବଡ଼ କୁଆପଥର ପଡ଼ିବ ତାହା କହିବା ପାଣିପାଗ ବିଭାଗ ପକ୍ଷେ କଷ୍ଟକର, କିନ୍ତୁ ସିଷ୍ଟମକୁ ଦେଖି ଏବଂ ରାଡାରର ତଥ୍ୟ ଅନୁସାରେ ପୂର୍ବାନୁମାନ କରିହୁଏ। ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ବଙ୍ଗୋପସାଗରରେ ଥିବା ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଆସିଥିଲା। ଉତ୍ତପ୍ତ ବାୟୁମଣ୍ଡଳ ସହିତ ଜଳୀୟ ବାଷ୍ପ ମିଶି ପ୍ରତିକ୍ରିୟାଶୀଳ ହେଲା, ଆଉ ଏହାକୁ ସୁହାଇଥିଲା ବାୟୁମଣ୍ଡଳ ଉପରିଭାଗରେ ଥିବା ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍। ତେବେ ଡିପ୍ ଟ୍ରପ୍ ଲାଇନ୍ ଯୋଗୁଁ ଫ୍ରିଜିଂ ଲେବୁଲ ଅଟର ତଳକୁ ଖସି ବଡ଼ କୁଆପଥର ସୃଷ୍ଟିରେ ସହାୟକ ମଧ୍ୟ ହୋଇଥିଲା। କାଳବୈଶାଖୀ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି ପାଇଁ ପ୍ରଦାନ କରାଯାଇଛି 20 କୋଟି 38 ଲକ୍ଷ ଟଙ୍କାର ସହାୟତା। ଏ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି ଯେ 20 ତାରିଖ ସନ୍ଧ୍ୟାରେ ପ୍ରଭାବିତ ଗାଁ ଲୋକଙ୍କୁ ରିଲିଫ କାର୍ଯ୍ୟ ପଠାଇବାକୁ ଉଦ୍ୟମ କରାଗଲା, କିନ୍ତୁ ରିଲିଫ କିପରି ସଠିକ୍ ସମୟରେ ଲୋକଙ୍କ ନିକଟରେ ନ ପହଞ୍ଚୁ ସେଥିପାଇଁ ବିରୋଧୀଙ୍କ ପକ୍ଷରୁ ଉଦ୍ୟମ କରାଗଲା। ସରକାରୀ ଅଫିସରଙ୍କୁ ବାଧା ଦିଆଗଲା। ଏହା ସତ୍ତ୍ୱେ ରାସନ, ପଲିଥିନ୍ଠୁ ଆରମ୍ଭ କରି ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିଛି। ରାତାରାତି ପ୍ରାଥମିକ ରିପୋର୍ଟ ପହଞ୍ଚିବା ପରେ ସହାୟତା ରାଶି ପହଞ୍ଚିଥିଲା। 20 କୋଟି 38 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିରୋଧୀଙ୍କ ଏଭଳି ଆଚରଣ ଗ୍ରହଣୀୟ ନୁହେଁ। ମୟୂରଭଞ୍ଜରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ନିଶାନ ମଧ୍ୟ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲେ ଏଭଳି ଘଟଣା ଘଟିନଥାନ୍ତା ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଲୋକଙ୍କୁ ବୋକା ବନାଉଥିଲେ ନକଲି ପୋଲିସ। ନକଲି ଆପଏଣ୍ଟମେଣ୍ଟ ଲେଟର, ନକଲି ପୋଲିସ ଆଇଡି କାର୍ଡ ଧରି ସାଜିଥିଲେ ଅସଲି ପୋଲିସ। ଦେଖନ୍ତୁ, ଏ ହେଉଛନ୍ତି ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତି ଆଉ ଜଣେ ନକଲି କନଷ୍ଟେବଳ। ଏ ଦୁଇ ଜଣ ନକଲି ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲେ। ଏମାନଙ୍କୁ ଗିରଫ କରିବା ସହିତ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା ଏବଂ କାର୍ ଜବତ କରିଛି ପୋଲିସ। ଭଦ୍ରକ ବାସୁଦେବପୁରରୁ ଆସି ଭୁବନେଶ୍ୱରରେ ନକଲି ଡିଏସ୍ପି ସାଜିଥିଲେ ମାନସ ରଞ୍ଜନ ସେନାପତି। ସେପରି ନକଲି କନଷ୍ଟେବଲଙ୍କୁ ମଧ୍ୟ ଗିରଫ କରାଯାଇଛି। ତା ନାଁ ଆଶିଷ ସ୍ୱାଇଁ ଏବଂ ଘର ପିପିଲି ଅଞ୍ଚଳରେ। ଏହି ଦୁଇ ଜଣ ପୋଲିସ ପରିଚୟ ଦେଇ ଅନେକ ଲୋକଙ୍କୁ ଚାକିରି କରିଦେବେ ବୋଲି କହି ଠକିଥିବା ଅଭିଯୋଗ ହୋଇଛି। ଶହୀଦନଗର ଅଞ୍ଚଳରୁ ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରିଛି ପୋଲିସ। ଅଭିଯୁକ୍ତଠାରୁ ମିଳିଥିବା ଏକ ନକଲି ପୋଲିସ ପରିଚୟ ପତ୍ରରେ ସବ୍ ଇନ୍ସପେକ୍ଟର ଏବଂ ଭଦ୍ରକରେ ପୋଷ୍ଟିଂ ବୋଲି ଲେଖାଯାଇଛି। ଭଦ୍ରକର ତତ୍କାଳୀନ ଏସ୍ପି ଚରଣ ସିଂ ମୀନାଙ୍କ ଦସ୍ତଖତକୁ ମଧ୍ୟ ନକଲ କରାଯାଇଛି। ବଢ଼ିଲା ସାଂସଦଙ୍କ ଦରମା। ସାଂସଦଙ୍କ ଦରମା ଓ ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ସାଂସଦଙ୍କ ଦରମା 1 ଲକ୍ଷରୁ 1,24,000କୁ ବୃଦ୍ଧି କରାଯାଇଛି। ସାଂସଦଙ୍କ ଦୈନିକ ଭତ୍ତା 2000ରୁ 2500କୁ ବଢ଼ିଛି। ପୂର୍ବତନ ସାଂସଦଙ୍କ ପେନ୍ସନ 25,000ରୁ 31,000କୁ ବୃଦ୍ଧି। 2023 ଏପ୍ରିଲ 1 ତାରିଖରୁ ପିଛିଲା ଭାବେ ଲାଗୁ ହେବ। ନୟାଗଡ଼ ଜିଲ୍ଲା କଣ୍ଟିଲୋର ପ୍ରଭୁ ନୀଳମାଧବଙ୍କ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁନ୍ଦର ଏବଂ ସମୃଦ୍ଧ ଏହି ପୀଠର ପ୍ରଶଂସା କରିବା ସହିତ ରାଷ୍ଟ୍ରପତି କହିଛନ୍ତି ଯେ ନୀଳମାଧବ, ବିଶ୍ୱାବସୁ, ଛେନାପୋଡ଼ ଏବଂ କଂସାବାସନ ପାଇଁ କଣ୍ଟିଲୋ ପ୍ରସିଦ୍ଧି ଅର୍ଜନ କରିଛି। ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୟାଗଡ଼ କାଳିଆପଲ୍ଲୀରେ ଭାରତୀୟ ବିଶ୍ୱାବସୁ ସମାଜର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ ରାଷ୍ଟ୍ରପତି କହିଛନ୍ତି, ଜନଜାତିର ଲୋକଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ବିଶେଷ କରି ଦୁର୍ବଳ ଜନଜାତି ବର୍ଗର ଉନ୍ନତି ପାଇଁ ଉଦ୍ୟମ ଜାରି ରହିଛି। ସୋମବାର ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ସହିତ କଣ୍ଟିଲୋ ଅଭିମୁଖେ ଯାଇଥିଲେ। କଣ୍ଟିଲୋ ପଲଟନ ପଡ଼ିଆରେ ଅବତରଣ କରିଥିଲା ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ବିମାନ ଏବଂ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ପୂର୍ତ୍ତ ବିଭାଗର ଆଇବିକୁ ଯାଇଥିଲେ। ସେଠାରେ 20 ମିନିଟ୍ ରହଣି ପରେ ନୀଳମାଧବ ପୀଠକୁ ଯାଇଥିଲେ ରାଷ୍ଟ୍ରପତି। ମନ୍ଦିରରେ ପୂଜକ ସମାଜ ପକ୍ଷରୁ ଫୁଲତୋଡ଼ା ଦେଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା। ମନ୍ଦିରରେ ସ୍ୱତନ୍ତ୍ର ଭାବେ ନିର୍ମିତ ଲିଫ୍ଟ ଯୋଗେ ପ୍ରଭୁ ନୀଳମାଧବଙ୍କ ପାଖକୁ ଯାଇଥିଲେ ରାଷ୍ଟ୍ରପତି। ପ୍ରଭୁ ନୀଳମାଧବଙ୍କ ଦର୍ଶନ ପରେ ବିଶ୍ୱାବସୁଙ୍କ ଗାଁ ଶବରପଲ୍ଲୀ କାଳିଆପଲ୍ଲୀକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ତାଙ୍କୁ ସ୍ଥାନୀୟ ଲୋକମାନେ ଧାଡ଼ିରେ ଠିଆ ହୋଇ ଫୁଲ ଦେଇଥିଲେ। ରାଷ୍ଟ୍ରପତି ବିଶ୍ୱାବସୁଙ୍କ ସ୍ମୃତିପୀଠ ପରିଦର୍ଶନ କରି କାଳିଆପଲ୍ଲୀ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ରାଷ୍ଟ୍ରପତି ନୟାଗଡ଼ ଜିଲ୍ଲାର ଐତିହ୍ୟ ଏବଂ ପରମ୍ପରା ଉପରେ ଆଲୋକପାତ କରିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୋଟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ 6 ଜଣ ଏସ୍ପି ରାଙ୍କର ପୋଲିସ ଅଧିକାରୀଙ୍କୁ ଗସ୍ତ ବେଳର ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ଓଡି଼ଶାର ଉଚ୍ଚତମ ଶୃଙ୍ଗ ଦେଓମାଳିର ରୂପ ବେଶ ସୁନ୍ଦର। ସମୁଦ୍ର ପତ୍ତନଠାରୁ 1672 ମିଟର ଉଚ୍ଚରେ ରହିଥିବା ଏହି ଗିରିଶୃଙ୍ଗ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ ହୋଇଛି। ଦୁଃଖର କଥା, ପର୍ଯ୍ୟଟକମାନେ ଦେଓମାଳି ବୁଲି ଯାଉଥିବା ବେଳେ ପଲିଥିନ୍, ପ୍ଲାଷ୍ଟିକ୍ ବୋତଲ ଏଣେତେଣେ ଫିଙ୍ଗି ଅପରିଷ୍କାର କରୁଛନ୍ତି, ଯାହାକୁ ନାପସନ୍ଦ କରିଛନ୍ତି ପ୍ରଖ୍ୟାତ ଫିଲ୍ମ ନିର୍ମାତା ଏସ୍ ଏସ୍ ରାଜାମୌଲି। ଏଭଳି ନ କରିବା ପାଇଁ ନିଜ ସୋସିଆଲ ହ୍ୟାଣ୍ଡେଲରେ ଅନୁରୋଧ କରିଛନ୍ତି ରାଜାମୌଲି। ମାର୍ଚ୍ଚ 1ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ଏଠାରେ ତେଲୁଗୁ ଫିଲ୍ମ SSMB 29ର ସୁଟିଂ କରିଥିଲେ ରାଜାମୌଲି। ସୁପରଷ୍ଟାର ମହେଶ ବାବୁ ଏବଂ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ସହିତ ପୁରା ଟିମ୍କୁ ଧରି 20 ଦିନ କାଳ କୋରାପୁଟ ସେମିଳିଗୁଡ଼ା ବ୍ଲକର ତଳମାଳିରେ ଫିଲ୍ମର ସୁଟିଂ କରିଥିଲେ ରାଜାମୌଳି। ପ୍ରିୟଙ୍କା ସେମିଳିଗୁଡ଼ାର ଏକ ହୋଟେଲରେ ରହୁଥିବା ବେଳେ ମହେଶ ବାବୁ ଏବଂ ରାଜାମୌଳି ଦେଓମାଳିର କଟେଜରେ ରହୁଥିଲେ।